ପବିତ୍ର ଗଣେଶ ଚତୁର୍ଥୀରେ ଉତ୍ସବମୁଖର ଗାଁଠୁ ସହର। ସୁନ୍ଦର ସୁନ୍ଦର ଆଲୋକମାଳା ସହ ସୁଉଚ୍ଚ ତୋରଣରେ ସୁସଜ୍ଜିତ ହୋଇଛି ପୂରା ପରିବେଶ। ବରଷକେ ଥରେ ବିରାଜିଛନ୍ତି ବିଘ୍ନହର୍ତ୍ତା। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଭଗବାନପୁର ଅଞ୍ଚଳରେ ଅବସ୍ଥିତ ସକାଳ-ନନ୍ଦିଘୋଷ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ନିରାଡମ୍ବରରେ ଆୟୋଜିତ ହୋଇଛି ଗଣେଶ ପୂଜା। ପରିବାରର ସମସ୍ତ ସଦସ୍ୟଙ୍କ ଗହଣରେ ଆଜି ବିରାଜିଛନ୍ତି ବିଘ୍ନହର୍ତ୍ତା। ଆୟୋଜିତ ଏହି ପୂଜାରେ କର୍ତ୍ତା ଭାବେ ପୂଜା ପରିଚାଳନା କରିଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର। ଦୈନିକ ସକାଳ ଖବରକାଗଜର ସିଇଓ ସୁବ୍ରତ ଦାସ, କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ, ବରିଷ୍ଠ ସାମ୍ବାଦିକ ଉମାକାନ୍ତ ମିଶ୍ର, ପବ୍ଲିସର ଅମିତ ମଲ୍ଲିକଙ୍କ ସମେତ ସକାଳ ଓ ନନ୍ଦିଘୋଷର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ସକାଳର ପୂର୍ବତନ କର୍ମଚାରୀ ହିସାବରେ ମୁଁ ଆଜି ଆସିକି ପୂଜାରେ ଯୋଗ ଦେଇଛି। ଗଣେଶ ହେଉଛନ୍ତି ଆମର ଅଗ୍ରପୂଜ୍ୟ ଦେବତା। ଆମ ସଂସ୍କୃତିରେ ପଞ୍ଚଦେବ ପୂଜାର ଯେଉଁ ପଦ୍ଧତି ଥାଏ, ସେଥିରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ଗଣେଶଙ୍କର ପୂଜା ଯେଉଁଠି ହୁଏ, ସେ ହେଉଛନ୍ତି ବିଘ୍ନ ବିନାଶକ, ସେ ହେଉଛନ୍ତି ଅନୁଷ୍ଠାନର ମଙ୍ଗଳକର୍ତ୍ତା ଏବଂ ବିଦ୍ୟାଦାତା। ତେଣୁ ଯେକୌଣସି ବିଦ୍ୟା ପାଇଁ ବା ବିଘ୍ନ ବିନାଶନ ପାଇଁ ଆମେ ସମସ୍ତେ ଗଣେଶଙ୍କୁ ପୂଜା କରିଥାଉ। ଏ ଦୃଷ୍ଟିରୁ ଗଣେଶଙ୍କର ପୂଜା ବର୍ଷକରେ ଥରେ ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀରେ ଅନୁଷ୍ଠିତ ହେବା ବହୁତ ଆନନ୍ଦର କଥା। ଏବଂ ଆମ ସକାଳ ଅନୁଷ୍ଠାନ, ନନ୍ଦିଘୋଷ ଅନୁଷ୍ଠାନ ପକ୍ଷରୁ ଏ ଯେଉଁ ପୂଜା ଏଠି ଆୟୋଜିତ କରାଯାଇଛି, ତା ଦ୍ୱାରା ଆମର କର୍ମଚାରୀ, ସହଯୋଗୀ, ଅଧିକାରୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମଙ୍ଗଳର ବାତାବରଣ ଖେଳେଇଛି ଏବଂ ସମସ୍ତେ ଗଣପତିଙ୍କର ଶୁଭାଶିଷ ପାଇବେ ଏବଂ କର୍ମକୁଶଳତା ଲାଭ କରିବେ।
ମହା ଆଡମ୍ବରରେ ଗଜାନନଙ୍କ ଆରାଧନା ସହ ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ସମସ୍ତ କର୍ମକର୍ତ୍ତା ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ପ୍ରସାଦ ସେବନ ହୋଇଥିଲା। ପ୍ରତିବର୍ଷ ସକାଳ-ନନ୍ଦିଘୋଷ କାର୍ଯ୍ୟାଳୟ ପରିସରରେ ଶ୍ରୀ ଗଣେଶଙ୍କ ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି। ଚଳିତ ବର୍ଷ ଗଣେଶ ଚତୁର୍ଥୀରେ ସକାଳ-ନନ୍ଦିଘୋଷ ପରିବାର ତରଫରୁ ଆମର ଅଗଣିତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।